ଜଣେ ବ୍ୟକ୍ତି ଏକ ଜଙ୍ଗଲ ମଧ୍ୟ ଦେଇ ଯାଉଥିଲା। ବାଟରେ ଏକ ଝରଣା ପଡ଼ିଲା। ସେହି ଝରଣାରେ ଗୋଟେ ଯକ୍ଷ ବାସ କରୁଥିଲା। ସେ ସେହି ବ୍ୟକ୍ତିକୁ ଧରିନେଇ କହିଲା, ମୋ ପ୍ରଶ୍ନଗୁଡ଼ିକର ସଠିକ୍ ଉତ୍ତର ଦେବା ପରେ ଯାଇ ମୁଁ ତୋତେ ଛାଡ଼ିବି। ବ୍ୟକ୍ତିଟି ରାଜି ହେଲା। ଯକ୍ଷ ପଚାରିଲା, ଏ ସୃଷ୍ଟିରେ ସବୁଠାରୁ ସୌଭାଗ୍ୟଶାଳୀ ଓ ଦୁର୍ଭାଗ୍ୟଶାଳୀ ପ୍ରାଣୀ କିଏ? ସେହି ବ୍ୟକ୍ତି ଉତ୍ତର ଦେଲା, ନିଶ୍ଚିତ ରୂପେ ସେହି ପ୍ରାଣୀ ମନୁଷ୍ୟ। ସେ ଚାହିଁଲେ ନିଜର ପ୍ରବୃତ୍ତିକୁ ସୁଧାରି, ବ୍ୟକ୍ତିତ୍ୱର ପରିଷ୍କାର କରି ନିଜର ଶ୍ରେଷ୍ଠ ସମ୍ଭାବନାଗୁଡ଼ିକୁ ସାକାର କରିପାରିବ। କିନ୍ତୁ ସେ ନିକୃଷ୍ଟ ଜୀବନଯାପନ ପସନ୍ଦ କରିଥାଏ। ଏହା ଶୁଣି ଯକ୍ଷ ସନ୍ତୁଷ୍ଟ ହେଲା ଓ ସେହି ବ୍ୟକ୍ତିକୁ ଛାଡ଼ିଦେଲା। ଅଖଣ୍ଡ ଜ୍ୟୋତି, 2023 ଡିସେମ୍ବର ମାସ, ପୃଷ୍ଠା ସଂଖ୍ୟା 46। ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।